କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହେଉଛି ଚକ୍ରତୀର୍ଥ। ଏହି କ୍ଷେତ୍ରରେ ଶିବ ଠାକୁର ପୂଜା ପାଉଛନ୍ତି। ଏହା ଏକ ପାହାଡ଼ର ପାଦଦେଶରେ ରହିଛି। ଏଠାରେ ଏକ ଗୃହରେ ବର୍ଷକ 12 ମାସ ଏକ ଧ୍ୱନି ପ୍ରଜ୍ୱଳିତ ହେଉଅଛି। ପାହାଡ଼ର ଉପର ଭାଗରେ ମା ସୀତାଦେବୀଙ୍କର ଏନ୍ତୁଡ଼ିଶାଳ ରହିଛି। ଏହି ମନ୍ଦିର ଚାରିପାଖରେ ଘଞ୍ଚ ଜଙ୍ଗଲ ବା ଗଛଲତା ଘେରି ରହିଛି। ଏହା ବନ ବିଭାଗ ଅଧୀନରେ ରହିଛି। ଏହି ଜଙ୍ଗଲରେ ହାତୀ, ବାଘ, ଭାଲୁ, ହରିଣ ଇତ୍ୟାଦି ବନ୍ୟଜନ୍ତୁ ଅଛନ୍ତି। ହେଲେ ଶିବଙ୍କ ଦେବାଳୟ ଚାରିପାଖରେ ଏମାନେ ବୁଲାବୁଲି କଲେ ମଧ୍ୟ ସେମାନେ କୌଣସି ଭକ୍ତଙ୍କର କ୍ଷତି କରନ୍ତି ନାହିଁ।
ବାବା, ଆପଣଙ୍କ ପରିଚୟ କ'ଣ?
ଆମର ଧାମର।
ଆପଣଙ୍କ ନାଁ?
ଭରତ।
ଏଠି ଯେଉଁ ଚକ୍ରତୀର୍ଥ ବୋଲି ସ୍ଥାନ ହେଇଛି, ଏହାର ମହିମା ବିଷୟରେ ଆପଣ କ'ଣ କହିବେ?
ଏଠି ଶିବ ଅଛନ୍ତି ଆଉ ଶିବ ଠାକୁର।
ଶିବ ଠାକୁର ଅଛନ୍ତି। ଆଉ ରାମବାବା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯୁଗାଦି ପୁରୁଷ ରାମବାବା ଏଠି ପ୍ରତିଷ୍ଠା କରିଛନ୍ତି ଅଞ୍ଚଳକୁ।
ଅଞ୍ଚଳ ପ୍ରତିଷ୍ଠା କରିଛନ୍ତି। ସରକାରୀ ସହାୟତା କିଛି ଆପଣଙ୍କୁ ପାଇଛ, ମିଳିଛି?
ନା।
ମିଳିନି।
ସବୁଠାରୁ ବଡ଼ କଥା ବା ବଡ଼ ଆଶ୍ଚର୍ଯ୍ୟର କଥା, ଏହି ପାହାଡ଼ ପାଦଦେଶରେ ବାସ କରୁଥିବା ଲୋକମାନଙ୍କର କହିବା ଅନୁସାରେ ସେମାନଙ୍କୁ ଥଣ୍ଡା ଜ୍ୱର ହେଲେ ସେମାନେ ଏହି ପାହାଡ଼ରେ ଥିବା ଘଞ୍ଚ ଜଙ୍ଗଲ ଆଡ଼େ ଦୁଇଥର ବୁଲି ଆସିଲେ ସେମାନଙ୍କର ଥଣ୍ଡା ଜ୍ୱର ଭଲ ହୋଇଯାଏ। ଏହା ମଧ୍ୟ ସେହି ଶୈବପୀଠର ମହିମା ଅଟେ। କେନ୍ଦୁଝର ଜିଲ୍ଲାରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।